ଲଗାଣ ବର୍ଷା ପରେ ପୁଣି ବନ୍ୟା ଭୟ। ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ବିପଦ ସଂକେତ 18.33 ମିଟର, ଏବେ 19.31 ମିଟର ଉପରେ ବନ୍ୟା ଜଳ। ପାଣିଘେରରେ ଯାଜପୁରର ଦଶରଥପୁର ବ୍ଲକର ଅନେକ ଗାଁ। ଭଦ୍ରକ ଭଣ୍ଡାରୀପୋଖରୀ, ଧାମନଗର ବ୍ଲକ ଏବଂ ଚାନ୍ଦବାଲିରେ ପଶିଲା ପାଣି। ବିପଦ ସଂକେତ ଟପିଲା ବୁଢ଼ାବଳଙ୍ଗ ଓ ଜଳକା। ମୟୂରଭଞ୍ଜରେ 22 ବ୍ଲକରେ ବନ୍ୟା ସ୍ଥିତି, ହଜାର ହଜାର ଲୋକ ଜଳବନ୍ଦୀ। ଆଜି ବି ମୟୂରଭଞ୍ଜରେ ସ୍କୁଲ ବନ୍ଦ। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। କେନ୍ଦୁଝର ଚମ୍ପୁଆରେ ଧୋଇଗଲା ନିର୍ମାଣାଧୀନ ନାଳପୋଲ। ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଅବପାତ। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରୁଛି ଗତି। ପ୍ରଭାବରେ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ବନ୍ୟା ପରେ ବାଙ୍କିରେ ବ୍ୟାପିଲାଣି ଝାଡ଼ାବାନ୍ତି। 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମେଡିକାଲରେ ଭର୍ତ୍ତି। ବିଭିନ୍ନ ଗାଁରୁ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ନାବାଳିକାଙ୍କ ଜୀବନ। ମାଲକାନଗିରି କାଲିମେଳା ଗୁରାଲୁର ଗାଁରେ ବାସନ ମାଜୁଥିବା ବେଳେ କରେଣ୍ଟ ଲାଗି 13 ବର୍ଷିୟା ନାବାଳିକାଙ୍କ ମୃତ୍ୟୁ। ପୋଲରୁ ତାର ଛିଣ୍ଡି ଲାଗିଲା କରେଣ୍ଟ। ବିଦ୍ୟୁତ ବିଭାଗର ଅବହେଳା ଅଭିଯୋଗ। ବାଲେଶ୍ୱର ସୋରରେ ସିରିଜ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଇ ତୀର୍ଥଯାତ୍ରୀ ବସ୍ରେ ପିଟି ହେଲା ଗ୍ୟାସ୍ ଟ୍ୟାଙ୍କର। ସେପଟେ ଗଞ୍ଜାମ ବଡ଼ଘାଟରେ 30 ଫୁଟ ତଳକୁ ଓଲଟିଲା କାଜୁ ଚୋପା ବୋଝେଇ ଟ୍ରକ୍। ଗୋପାଳପୁରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା, ଡ୍ରାଇଭର ଆହତ। ଉତ୍ତରାଖଣ୍ଡ ଚମୋଲି ଟନେଲରେ ପଶିଲା ବନ୍ୟା ଜଳ। ଧ୍ୱଂସାବଶେଷ କାମ କରୁଥିବା ବେଳେ ହଠାତ୍ ମାଡ଼ି ଆସିଲା ପାଣି। ଅତି କମ୍ରେ 7 ଶ୍ରମିକଙ୍କ ମୃତ୍ୟୁ। ଏବେ ବି ଫସି ରହିଛନ୍ତି ଏକାଧିକ ଶ୍ରମିକ। 16 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଧାମ ବିବାଦ ସମାଧାନ ହେଉ ହେଉ ପୁଣି ଦୀଘା ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭାବାବେଗ ସହିତ ଖେଳ। ମନ୍ଦିର ରୋଷଶାଳାରେ ଜୋତା ପିନ୍ଧି ରାନ୍ଧୁଛନ୍ତି ରୋଷେୟା। ମନ୍ଦିର ପରିସରରେ ଭକ୍ତଙ୍କ ପାଇଁ ଜୋତା ନିଷେଧ ସତ୍ତ୍ୱେ ରୋଷ ଘରେ କେମିତି ପଶୁଛି ତାକୁ ନେଇ ପ୍ରଶ୍ନ। ଜୋତା ପିନ୍ଧି ରନ୍ଧାଯାଉଥିବା ଭୋଗ ଦିଅଙ୍କୁ ଲାଗି ହେଉଥିଲେ ସାଂଘାତିକ।